କୋଉ କୋଉ ପ୍ରକାର କାମ କରୁଛନ୍ତି ଦେଖି ଆସନ୍ତୁ।
କ'ଣ?
ଆସନ୍ତୁ, ଦେଖିବେ, ଆସନ୍ତୁ, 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 ଦେଖିବେ। ଆମ ଧନ୍ଦା ଚାଲିଛି ନାଇଁ ଏଠି?
କ'ଣ ଧନ୍ଦା?
କ'ଣ ଧନ୍ଦା କରୁଛନ୍ତି? କାମ କାମ ଭଳିଆ କରନ୍ତୁ।
ସବୁ ଠିକ କାମ କରୁଛୁ।
ପୁରା କ'ଣ ଠିକ କାମ ଏଠି ଖାଲି ବାଲି ଭରୁଛନ୍ତି।
ଆମ ଏଠି 24 ଘଣ୍ଟା ଘର ଦ୍ୱାର କୋଉଠି ବାଲି?
ଘରରେ ଖାଲି ବାଲି ଭରୁଛନ୍ତି। ଦେଖି ଆସନ୍ତୁ। ଆସନ୍ତୁ, ଦେଖି ଆସନ୍ତୁ, ଦେଖେଇବି। ଆସନ୍ତୁ, ଦେଖେଇବି।
ମତେ ଆମେ ଏଠି 24
ଅଫିସରେ ବସିକିରି ଆପଣ ନାଟ କରୁଛନ୍ତି ନାଇଁ କି? ୱାର୍କସପ୍ରେ କାମ କରନ୍ତୁ। ଆଁ? ଏ ୱାର୍କସପ୍ରେ କାମ କରନ୍ତୁ। କୋଟି କୋଟି ଟଙ୍କାର କାମ ହେଉଛି, ୱାର୍କସପ୍ରେ କାମ ବସିକି କାମ କରନ୍ତୁ।
24 ଘଣ୍ଟା ଏଠି
ମୁଁ ତ ଆସିକିରି ଘଣ୍ଟା ହେଲାନି, ମୁଁ ଆପଣ ଜଗିଛି ତାରିଟା କାମ। ସେ ପିଲାକୁ କହୁଛି ଯେ ହଁ, ଏମିତି ଆମେ କାମ କରିବୁ, ଏମିତି କାମ କରୁଛନ୍ତି। ଦେଖିବେ, ଆସନ୍ତୁ, ସିଧା ଟିକେ ଦେଖନ୍ତୁ, ଆସନ୍ତୁ, ଟିକେ ଦେଖିବେ, ଆସନ୍ତୁ। କ'ଣ ଛାଡ଼ନ୍ତୁ, ଦେଖିବା କଥା ନାହିଁ। ବୋଲେ ମନ ଇଚ୍ଛା ଆପଣ କରିକି ପଳେଇବେ। ହାଁ? କେହି ଭଲ ଭାବରେ କାମ କରୁନାହାନ୍ତି, ବହୁତ ଭଲରେ କାମ କରୁନାହାନ୍ତି। ମୁଁ ଆସିଲା ପରେ ଦେଖୁଛି ସବୁ ପଲିସ କାମ ଚାଲିଛି। ହଁ, ସବୁ ପଲିସ କାମ ଚାଲିଛି। ମୁଁ ଏବେ ଇଟା
ହରିଶଙ୍କରରେ 5ଟି କାମରେ ବିଭିନ୍ନ କାର୍ଯ୍ୟ ତଦାରଖ କରୁଥିବା ବେଳେ ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ପଞ୍ଚାୟତର ସରପଞ୍ଚ ନିମ୍ନମାନର କାମ ହେଉଥିବା ନେଇ ଅଭିଯୋଗ କରିବାରୁ ଚଙ୍ଗରିଆ ସରପଞ୍ଚ ସୁଶୀଲ ଗୁରୁଙ୍କୁ ପିଡବ୍ଲ୍ୟୁଡି ଏସଡିଓ ଶ୍ରୀଧର ଦାସ ନିର୍ଦ୍ଧୁମ ମାଡ଼ ମାରିଥିବା ଭିଡିଓ ଭାଇରାଲ ହେଉଛି।
ପିଟୁଛନ୍ ପିଲା ଆଜ୍ଞା, ପିଟୁଛନ୍ ଏଟା, ପିଟୁଛନ୍ ଏଟା। ଆଉ ସୁଶୀଲ ଆଜ୍ଞା।
ଉକ୍ତ ଭିଡିଓରେ ପିଡବ୍ଲ୍ୟୁଡି ଏସଡିଓ ମାଡ଼ ମାରୁଥିବା ସମୟରେ ତୁ ସବୁ କାମରେ ବାଧା ଉପୁଜଉଛୁ କହି ମାଡ଼ି ବସିଥିବା ଭିଡିଓ ଦେଖିବାକୁ ମିଳୁଛି। ଏପଟେ ଏସଡିଓଙ୍କ ଏପରି କାମକୁ ଜନସାଧାରଣ ନିନ୍ଦା କରାଯାଉଛି।
ଦେଖୁନ୍, ପ୍ରତିବର୍ଷ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦରୁ ଆମେ ଜାନୁଆରୀ 1 ତାରିଖରେ ବର୍ଷେ ଇଆଡ଼େ ଆର୍ ବର୍ଷେ ନରସିଂହନାଥରେ ଆମେ ପାଳନ କରସୁଁ। ଆଉ ସେଥିର୍ଲାଗି ମୁଇଁ ଆଜି ହରିଶଙ୍କରକୁ ଆସିଥିଲି ଯେ କିଛି ମିଟିଂଟେ ଆମର ପରିବେଶ ପ୍ରେମୀମାନଙ୍କୁ ଡାକିକରି ଏନେ ମିଟିଂଟେ କରିଥିଲେ। ଆମେ 1 ତାରିଖରେ ଆମେ ସବୁ ବର୍ଷ ବହୁତ ଜାକଜମକରେ ପରିବେଶ ମାନେ ଆମେ ଲଢ଼େଇ ଆମେ ମଜା କରସୁଁ। ସେଦିନ ପରିବେଶ ଗନ୍ଧମାର୍ଦ୍ଦନ ସୁରକ୍ଷା ଉପରେ ଆମେ ଆଲୋଚନା କରସୁଁ। ତ ସେ ଆଗରେ ମୁଇଁ ଆସିଥିଲି। ଆସିକିରି ମୁଇଁ ଦେଖିଲି ଯେ ହରିଶଙ୍କର ଡେଭଲପମେଣ୍ଟ ଯେନ୍ ଚାଲିଛେ, ସେନେ ଷ୍ଟେପିଂ 22 ପାହାଚ ଯେନ୍ଟା କରାହେଇଥିଲା, ସେଟା ଆମେ ନକ୍ସା ଦେଖିଥିଲୁ ଯେ ପୁରା ନିଟ୍ କ୍ଲିନ୍ ହିସାବରେ ବହୁତ ସୁନ୍ଦର ଭାବେ କରାଯାଇଥିଲା। କିନ୍ତୁ ଆଜି ଆମେ ଯାଇକି ଯେତେବେଳେ ଦେଖିଲୁ, ସେଟା ଗୋଟେ ବଡ଼ ଚଟାଣଟେ ଅଛେ। ସେ ଚଟାଣକେ ସେମାନେ ପରେ ଫଟେଇ ନେଇ ପାରନ୍ ଆର୍ ଅତି ନିକଟରେ ପରେ ଆମର ଏଇଟା ଉଦ୍ଘାଟନ ହେବାର ଅଛି, ସେଥିପାଇଁ ସେମାନେ ରାତାରାତି କାମ କରୁଛନ୍ ବୋଲିକିରି ସେନ SDO ସେ କହିଲେ। ଆଉ ମୁଇଁ ଏତିକି ବୋଇଲି, ଏଇଟା କାହିଁକି ଫଟେଇ ନେଇ ବୋଲେ, ଆପଣ ଫଟଉନ୍ତି ନାଇଁ ବୋଲା ସେ। ମୁଇଁ ବୋଇଲି, ତୁଇ ଗୋଟେ ଅଫିସର ଆଉ ତୁଇ ତାମାନେ ଆମର ପଇସାରେ ତୁଇ ତାମାନେ ଦରମା ନେଉଛୁ ଆଉ ତୁଇ ଆମକୁ ତୁଇ ବର୍ଗୁଛୁ, ଆଉ ପଇସା ଦେ, ହେନ୍ତା ତ ଆମେ ଫଟାମୁ ବୋଇଲି। ସେ ବୋଇଲା ଠିକ୍ ଅଛେ ବୋଇଲା, ମୋତେ ଠେଲିକି ଦେଲା ଯେ ମୁଁ ପଡ଼ିଗଲି। ମୁଁ ପଡ଼ିଗଲା ପରେ ଏତିକି ଆମ ତାଙ୍କର ଜେଇ ସେ ଭୋଇ ବାବୁ ଆଉ ତାଙ୍କ ଦୁଇଟା ମ୍ୟାନେଜର ଆସିକିରି ମୋର ହାତକେ ଧରି ପକାଏ, ଟଣ୍ଟିକି ଧରି ପକାଲେ। ଗୋଟେ ମରଣାନ୍ତକ ଭାବରେ ସେମାନେ ମୋତେ ଆକ୍ରମଣ କଲେ। ଆଉ ତାହିଁରୁ ଆସିକି ସେମାନେ ଏଫଆଇଆର୍ କଲେ। ଏଫଆଇଆର୍ କରିକି ଏଇଟା ଆମେ ଥାନାରେ ଆସିକି ବର୍ତ୍ତମାନ ତକ ଆମେ ଅଛୁ।
ଦୁର୍ନୀତି ଅଭିଯୋଗ କଲେ ମାଡ଼ ହୁଏ କି?
ନିହାତି ଆମେ ଇଚ୍ଛା ତ ଦେଖବାକେ ପଡ଼ୁଛେ। ଯେହେତୁ ଦେଖୁନ୍, ଗୋଟେ କଟକିଆ ଅଫିସରଟେ, ସେ ପଶ୍ଚିମାଞ୍ଚଳରେ ଗୋଟେ କଟକିଆ ଅଫିସରଟେ ଆଜି ଯଦି କୋଶଳ ରାଜ ମୁକ୍ତି ମୋର୍ଚ୍ଚାରେ ମଧ୍ୟ ମୁଇଁ କାମ କରୁଛେ, ମୋର ଭଳିଆ ଗୋଟେ ଲୋକକେ ଯଦି ଏଇ ଅନୁମାନସିକ ଭାବରେ ଯଦି ମାନେ ଯଦି ମରଣାନ୍ତକ ଆକ୍ରମଣ କରୁଛନ୍ ବୋଲେ ଇନୁ ବୋଲେ ନିନ୍ଦନୀୟ ଜିନିଷ କିଛି ନାଇଁନ।
ତାହେଲେ ସାର୍, କିଛି ଦୋଷ ଦୁର୍ବଳତା ଲୁକାବାର ଲାଗି ମାନେ ଜଲ୍ଦି ଜଲ୍ଦି କାମକେ ଢାପି ଦଉଥିଲେ, ଇନାଗୁରେଟ୍ ହେବା ବୋଲିକରି।
ନିହାତି।
ସେ ଦୁର୍ନୀତି କାମ କରୁଥିଲେ।
ବହୁତ ଦୁର୍ନୀତି ଅଛି। ଆଜି ଯଦି ତା ଉପରେ ସିବିଆଇ ତଦନ୍ତ କରାଯିବା ବୋଲେ ଟୋଟାଲି ହରିଲୁଟ ହଉଛେ ଭଳିଆ ଲାଗୁଛେ ହରିଶଙ୍କର କାମ। ତ ସେନେ ବହୁତ ଲୋକ ଲଢ଼େଇ କରିଛନ୍, ବହୁତ ଲୋକ ଆବାଜ ଉଠେଇଛନ୍, ବହୁତ ଲୋକଙ୍କୁ ଧମକି ଦିଆଯାଇଛେ। ଆଉ ତ ତାମାନେ ପଞ୍ଚମ ପ୍ରଧାନ ହଉନ୍ କି ସେ ଆଉ ଗୋଟେ ବଣିକ ସଂଘ ହଉ, ସମସ୍ତଙ୍କୁ ଧମକି ଦିଆଯାଇଛେ। ଆଉ ସେନେ ଏଇ ପ୍ରକାର କାମ ସେମାନେ ରାତାରାତି କରି ଚାଲିଛନ୍।
ମାନେ ଜଲ୍ଦି କାମ ସାରବାର ଚକ୍କରରେ ରାତାରାତି ବି କାମ ନିମ୍ନମାନର କାମ କରୁଛନ୍ତି।
ପୁରା ଆପଣମାନେ ଯାଇକି ଦେଖୁନ୍, ଟୋଟାଲି ପୁରା ଆଜି ଆପଣ ଯଦି ଦେଖିବେ ବୋଲେ ଖାଲି ସ୍ଲେଟ୍ ପଥରକେ ଛାଡ଼ିଦେଲେ ସେନେ ହରିଶଙ୍କର ଡେଭଲପମେଣ୍ଟ ଜିନିଷ ହିଁ କିଛି ନାଇଁନ।
5ଟି କାମରେ ଦୁର୍ନୀତି?
ପୁରା 5ଟି କାମରେ ପୁରା ଫୁଲ୍ ରୂପେ ଦୁର୍ନୀତି ରହିଛି।
ଏମିତି ଜଣେ ଅଫିସର ସାଧାରଣ ଲୋକଙ୍କୁ ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ?
ହରିଶଙ୍କର ନିର୍ମାଣାଧୀନ ପ୍ରକଳ୍ପ କାମ ତଦାରଖ କରବାର୍ ଲାଗି ଯେତେବେଳେ ସେ ଅଞ୍ଚଳର ଜଣେ କୋଶଳବାଦୀ ସଂଗଠକ ଆଉ ସରପଞ୍ଚ ସୁଶୀଲ ଗୁରୁ ଆଉ କିଛି ସାଥୀ ଯାଇଥିଲେ, ସେ ସମୟରେ ଆପଣଙ୍କ ଆର୍ଏନ୍ବି କଣ୍ଟାବାଞ୍ଜିର ଜଣେ ଏସ୍ଡିଓ, ଜେଇ ଏବଂ ଅନ୍ୟ କିଛି ଲୋକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ ଏବଂ ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଛନ୍, ଏଇଟା ବେଆଇନ ଏବଂ ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ। ଗୋଟେ ସରକାରୀ ଅଫିସର ଆଇନକେ ହାତକେ ନାଇଁ ନେବାର କଥା। ତେଣୁ କୋଶଳ ଆନ୍ଦୋଳନ ତରଫରୁ ମୁଁ ଦାବି କରୁଛେଁ ଯେ ତୁରନ୍ତ ସମ୍ପୃକ୍ତ ଅଧିକାରୀମାନଙ୍କୁ ବରଖାସ୍ତ କରାଯାଉ, ଗିରଫ କରାଯାଉ ଏବଂ ହତ୍ୟା ଉଦ୍ୟମରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉ। 2 ନମ୍ବର କଥା ହେଲା, ଯେନ୍ ପ୍ରକଳ୍ପର କାମ ନିମ୍ନମାନର ହେଇଛେ ବୋଲି ଦାବି କରାହଉଛେ, ପ୍ରତିକ୍ରିୟା ରହୁଛେ, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। 3 ନମ୍ବର କଥା ହେଲା ଯେ ସୁଶୀଲ ଗୁରୁଙ୍କୁ ଯେନ୍ ହିସାବରେ ଅଟକ କରାଯାଇଛେ, ଯେ ମାଡ଼ ଖାଇଛେ ତାକୁ ଅଟକ କରାଯାଇଛେ, ତାଙ୍କୁ ନିଃସର୍ତ୍ତରେ ଥାନାରୁ ଛଡ଼ାଯାଉ, ତାଙ୍କ ନାଁରେ କୌଣସି ପ୍ରକାର ମକଦ୍ଦମା ନାଇଁ କରାଯାଉ। ସରକାରୀ ଅଫିସରମାନେ ଏ ପ୍ରକାର ଅତ୍ୟାଚାର କରବାଟା, ଆଇନକେ ହାତକେ ନେବାଟା, ଗୁଣ୍ଡାମି କରବାଟା ଗୋଟେ ନିନ୍ଦନୀୟ କାର୍ଯ୍ୟକଳାପ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଦାବି କରୁଛେଁ, କଡ଼ାରୁ କଡ଼ା ସଜା ସମ୍ପୃକ୍ତ ଅଭିଯୁକ୍ତ ଅଫିସରମାନଙ୍କ ବିରୁଦ୍ଧରେ ନିଆଯାଉ।